Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ବାନାନା ଚିଲି। ତେବେ ଚାଲନ୍ତୁ ବନାଇବା। ବାନାନା ଚିଲି ପାଇଁ ଜିନିଷ ଗୁଡ଼ିକ ହେଲା କଦଳୀ, ପିଆଜ କଟା, ଲଙ୍କା କଟା, ରସୁଣ ଅଦା କିଛି ଛେଚା ନେଇଛି, arrowroot, capsicum, tomato chilli sauce, ଲୁଣ। କଦଳୀର ଚୋପା ଛଡ଼େଇ ଏହାକୁ ହଳଦୀ ପାଣିରେ ବୁଡ଼ାଇ ରଖିଛି। ଏହି କଦଳୀକୁ କୋରି ନେବା। ଫ୍ରେଣ୍ଡସ୍, ମୁଁ ସବୁ କଦଳୀକୁ କୋରି ଦେଇଛି। ଏହି କଦଳୀରେ ଆରାରୁଟ୍, ଲୁଣ ଦେଇ ଗୋଳାଇ ଦେବା। ତେଲ ଗରମ କରି ଏହି କଦଳୀକୁ ଛୋଟ ଛୋଟ ଗୋଲ କରି ଛାଣି ନେବା। ଫ୍ରେଣ୍ଡସ୍, ଏଠି ମୁଁ ସବୁ କଦଳୀ ଗୁଡ଼ିକୁ ଛାଣିକି ରଖିଛି। ପ୍ରଥମେ ଗୋଟେ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଅଦା ରସୁଣକୁ ପକାଇବା। ସେଥିରେ କିଛି ପ୍ରଥମେ ପ୍ୟାନ୍ ବସେଇ ସେଥିରେ ଅଦା ରସୁଣକୁ ମୁଁ କିଛି ପକାଇଛି ଏବଂ ତାପରେ ପିଆଜ ଏବଂ ଲଙ୍କାକୁ ଏଥିରେ ଆଡ଼୍ କରିବା। ଅଳ୍ପ ପିଆଜ ଭାଜି ହୋଇସାରିଲା ପରେ ସେଥିରେ ରଖିଥିବା କଟା କ୍ୟାପ୍ସିକମ୍କୁ ଆଡ଼୍ କରିବା। କ୍ୟାପ୍ସିକମ୍ 2 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ 1 କପ୍ ପାଣି ଆଡ଼୍ କରିବା ଏବଂ କିଛି ଲୁଣ ଦେବା। ପାଣି ଫୁଟିଗଲେ ସେଥିରେ 1 ଚାମଚ ଚିକେନ୍ ପାଉଡ଼ର ଆଡ଼୍ କରିବା। ସେଥିରେ ରଖିଥିବା କଦଳୀ ସବୁକୁ ପକାଇ ଗୋଳେଇ ଦେବା। 2-3 ମିନିଟ୍ ପରେ ରଖିଥିବା ଚିଲି ସସ୍ ଏବଂ ଟମାଟୋ ସସ୍କୁ ଏଥିରେ ଆଡ଼୍ କରିବା। ଫ୍ରେଣ୍ଡସ୍, ତିଆରି ହେଇଗଲା ଏବେ ଆମ ବାନାନା ଚିଲି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.